ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ପ୍ରତିଦିନ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ଶୋଷ ମେଣ୍ଟିଲା। ଏହାକୁ ମନୋହର ଚମେଲି ମନୁ ଲେଖିଛନ୍ତି। ତେବେ ତୁମେ ସମସ୍ତେ ମନ ଦେଇ କାହାଣୀ ଶୁଣିବ, କାରଣ ଏହି କାହାଣୀ ବିଷୟରେ ଆମେ କଥାବାର୍ତ୍ତା ବି କରିବା। ତେବେ ଚାଲ ଶୁଣିବା କାହାଣୀ ଶୋଷ ମେଣ୍ଟିଲା। ପିମ୍ପୁଡ଼ିମାନେ ବୁଲିବାକୁ ବାହାରିଥିଲେ। ସେମାନେ ବହୁ ସମୟ ଧରି ଚାଲିଲେ। ସନ୍ଧ୍ୟା ହୋଇଗଲା। ସମସ୍ତେ ଏବେ ଗୋଟିଏ ଗଛ ତଳେ ଥିଲେ। ସମସ୍ତଙ୍କୁ ଶୋଷ ଲାଗୁଥିଲା। ଗଛରେ ଗୋଟିଏ ବୁଢ଼ିଆଣୀ ଥିଲା। ସେ କହିଲା, ପୋଖରୀ ଏଠାରୁ ବହୁ ଦୂରରେ ଅଛି। ଲଗାତାର ଚାଲିଲେ ବି ତୁମେମାନେ 3 ଦିନ ପରେ ହିଁ ପହଞ୍ଚିବ। ଏବେ କ'ଣ କରିବା? ପିମ୍ପୁଡ଼ିମାନେ ଜଣେ ଅନ୍ୟକୁ ପଚାରୁଥିଲେ। ବୁଢ଼ିଆଣୀ କହିଲା, ସକାଳ ଯାଏ ତୁମେ ଯେମିତି ହେଲେ ରହିଯାଅ, ମୁଁ ତୁମମାନଙ୍କର ଶୋଷ ମେଣ୍ଟାଇବି। ସମସ୍ତେ ଥକି ଯାଇଥିଲେ, ତେଣୁ କିଛି ସମୟରେ ସମସ୍ତେ ଶୋଇପଡ଼ିଲେ। ସକାଳ ହେଲା। ବୁଢ଼ିଆଣୀର ଜାଲ କାକରରେ ଭରି ରହିଥିଲା। କାକର ବୁନ୍ଦା ଜାଲରେ ଲଟକିଥିଲା। ବୁଢ଼ିଆଣୀ ପିମ୍ପୁଡ଼ିମାନଙ୍କୁ ଡାକ ଛାଡ଼ିଲା। ପିମ୍ପୁଡ଼ିମାନେ ଉଠି ପଡ଼ିଲେ ଓ ଜାଲ ଆଡ଼କୁ ଚାଲିଲେ। ସମସ୍ତେ ନିଜର ଶୋଷ ମେଣ୍ଟାଇଲେ। ବୁଢ଼ିଆଣୀଠାରୁ ବିଦାୟ ନେଇ ପିମ୍ପୁଡ଼ିମାନେ ଫେରିଗଲେ। ଆରେ ବାଃ, କେତେ ସୁନ୍ଦର କାହାଣୀ! ମୋତେ ତ କାହାଣୀରେ ବୁଢ଼ିଆଣୀ ବହୁତ ଭଲ ଲାଗିଲା। ତୁମକୁ ଏହି କାହାଣୀରେ ସବୁଠାରୁ ଭଲ କିଏ ଲାଗିଲା ଓ କାହିଁକି? କ'ଣ ତୁମେ କେବେ ପିମ୍ପୁଡ଼ିମାନଙ୍କୁ ପାଣି ପିଇବାର ଦେଖିଛ? ସେମାନେ କିପରି ପାଣି ପିଉଥିବେ, କ'ଣ ଖାଉଥିବେ, ଟିକିଏ ଚିନ୍ତା କଲ। ପିମ୍ପୁଡ଼ିମାନେ ପରସ୍ପର ଭିତରେ କିପରି କଥାବାର୍ତ୍ତା କରୁଥିବେ? ପିମ୍ପୁଡ଼ିର ମୁଖା ତିଆରି କର। ଏବେ ଏକ ନାଟକ ପ୍ରସ୍ତୁତ କର। ନାଟକର ସଂଳାପ ଲେଖ। ସାଙ୍ଗମାନଙ୍କ ସହିତ ଏହାର ଅଭ୍ୟାସ କର ଏବଂ ସମସ୍ତଙ୍କୁ ଦେଖାଅ। କାଲି ଏକ ନୂଆ କାହାଣୀ ସହିତ ଭେଟିବା।